ନମସ୍କାର ସାର୍।
ନମସ୍କାର।
Welcome to our mini podcast.
Thank you, thank you.
ତ ଆମେ ଏଥିରେ କିଛିଟା ସ୍ମଲ୍ ପାର୍ଟ ଡିସ୍କସ୍ କରିବା। ଆଉ ଯେମିତିକି ଆମେ କିଛି ବି ଡିଜିଜ୍ ଉପରେ ଆମେ ଷ୍ଟୋରି ପୋଷ୍ଟ କରୁ, ତ ସେଥିରେ କିଛି ଲୋକମାନେ ଆମକୁ କମେଣ୍ଟ କରନ୍ତି, କିଛିଟା କ୍ୱେଶ୍ଚନ୍ ବି ପଚାରନ୍ତି, ଆମକୁ ଡିଏମ୍ ବି କରନ୍ତି। ତ ସେଇ କେସ୍ରୁ ଆମେ କିଛିଟା କ୍ୱେଶ୍ଚନ୍ କଲେକ୍ଟ କରିଛୁ। ତ ସେଥିପାଇଁ ଏ ପଡକାଷ୍ଟର ନେମ୍ ଆମେ ଦେଇଛୁ ହାର୍ଟ ହେଲ୍ଥ 101। ସାର୍, ଆଗରୁ ଗୋଟେ ଟାଇମ୍ ଥିଲା ଯେମିତିକି 50-60 ଏଜ୍ ହେଲା, ତାପରେ ସାର୍ ଆମର ହାର୍ଟ ଡିଜିଜ୍ ଆସେ। ବଟ୍ ଏବେକା ଟାଇମ୍ରେ ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଭିତରୁ ବି କିଛିଟା ହାର୍ଟ ପେସେଣ୍ଟ ଅଛନ୍ତି। କଲେଜ ପିଲାଙ୍କର ବି ହାର୍ଟ ପେସେଣ୍ଟ ଆଣ୍ଡ କର୍ପୋରେଟ୍ ସେକ୍ଟର sir ଆପଣ ଜାଣି ହିଁ ଥିବେ। ତ ଏମିତି ସାର୍ କ'ଣ ପାଇଁ ହେଉଛି?
ବେସିକାଲି ହାର୍ଟ ଡିଜିଜେସ୍ କହିଲେ ଆମେ ନିଜ ମାଇଣ୍ଡକୁ ଗୋଟେ ଭେରି ରେଷ୍ଟ୍ରିକ୍ଟେଡ ବ୍ରାକେଟରେ ନେଇ ଆସୁ ଯେ ହାର୍ଟ ଆଟାକ୍ ହେଲା କି ହାର୍ଟ ଫେଲ୍ କରିଗଲା। ହାର୍ଟ ଡିଜିଜ୍ର ଗୋଟେ ଲମ୍ବା ସ୍ପେକ୍ଟ୍ରମ ରହୁଛି। କିଛିଟା ଡିଜିଜ୍ ଅଛି ଯେମିତିକି ହାର୍ଟରେ ହୋଲ୍ ରହିଯିବା, ଯୋଉଟାକି ପେଟ ଭିତରେ ଆମର ବଡିର ନର୍ମାଲ ମେକାନିଜମ ପାଇଁ ଦରକାର ପଡେ, ବଟ୍ ଜନ୍ମ ହେଲା ପରେ ସେ ହୋଲ୍ ଗୁଡା ଆପେ ବନ୍ଦ ହେଇଯାଏ। ସେଟା ପରସିଷ୍ଟ କରିଯାଏ ଜଣ ଜଣଙ୍କର ଆବନର୍ମାଲି, ଯୋଉଟାକୁ ଏଟ୍ରିଆଲ ସେପ୍ଟାଲ ଡିଫେକ୍ଟ କି ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ କି ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ଏଇଭଳିଆ ବିଭିନ୍ନ ରୋଗ ବିଭିନ୍ନ ନାଁରେ ଅଛି। ଏଗୁଡାକ ଛୋଟ ଛୁଆ, ଜନ୍ମିଲା ଛୁଆ, ଅଳ୍ପ ବୟସରେ ଏଇ ରୋଗ ଗୁଡାକ ନେଇକି ପ୍ରେଜେଣ୍ଟ କରନ୍ତି। ତା ବାଦେ ଆଉ ଗୋଟେ ସ୍ପେକ୍ଟ୍ରମ ଅଫ ଡିଜିଜ ଅଛି, ଯୋଉଟା କି ରିଉମାଟିକ ହାର୍ଟ ଡିଜିଜ। ଏଇଟା ୟୁଜୁଆଲି ଇଣ୍ଡିଆ କିମ୍ବା ରିଲେଟିଭଲି ଲୋ ସୋସିଓ ଇକୋନୋମିକ ଷ୍ଟାଟସର ଲୋକ ଯୋଉଠି ପ୍ରିଡୋମିନାଣ୍ଟ ବହୁତ ଥାନ୍ତି, ସେଇ ଦେଶ ଗୁଡାକରେ ହୁଏ। ଆମେ ବହୁତ ଇମ୍ପ୍ରୁଭମେଣ୍ଟ କଲେଣି ଲାଷ୍ଟ କିଛି ଇୟର୍ସ ହେଲା, ବଟ୍ ଷ୍ଟିଲ୍ ସେଇ ସ୍ପେକ୍ଟ୍ରମ ଅଫ ଡିଜିଜର ଲୋକମାନେ ଆମର ବହୁତ ଅଛନ୍ତି। ତା ପ୍ରେଜେଣ୍ଟେସନ ବି ୟୁଜୁଆଲି 30s 40s ବେଳକୁ ହାର୍ଟକୁ ଆଫେକ୍ଟ କରିକି ଦୁର୍ବଳ କରିଦେଇଥାଏ। ସୋ ସେଇଟା ବି ୟଙ୍ଗର ଏଜରେ ପ୍ରେଜେଣ୍ଟ କରିବା ଷ୍ଟାର୍ଟ କରେ। ହାର୍ଟ ଆଟାକ୍ ପର ସେ ଯୋଉଟା ଆମେ କହୁ, ତାର ମେଜର ତିନି ଚାରିଟା ଖଣ୍ଡେ ଅଣ୍ଡରଲାଇଂ ପ୍ରୋବ୍ଲେମ୍ସ ରହୁଛି, ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ହେଲା କି ବ୍ୟାଡ ହ୍ୟାବିଟ୍ସ ହେଲା, ଯେମିତିକି ସ୍ମୋକିଂ, ଆଲକୋହଲ, ଆପଣ ଯେମିତି କହିଲେ କର୍ପୋରେଟ କଲଚର, ଲାଇଫ ଷ୍ଟାଇଲ, slip ଠିକ ନ ହବା, ଏକ୍ସରସାଇଜ ଠିକ ସେ ନ କରିବା, ଏଇ ସବୁ ଜିନିଷ ଗୁଡାକ ଯୋଗୁ ହାର୍ଟ ଆଟାକ୍ ହବାର ଟେଣ୍ଡେନ୍ସି ବଢିଯାଏ। ଇଣ୍ଡିଆନ କଣ୍ଟେକ୍ସଟରେ ଯଦି ଆମେ କହିବା, ୱାର୍ଲଡ ୱାଇଡ ସାଇଣ୍ଟିଷ୍ଟ ମାନେ ନୋଟିସ କରିଛନ୍ତି ଯେ ଇଣ୍ଡିଆନ ପେସେଣ୍ଟସ ମାନଙ୍କରେ ଏଇ ରୋଗ ଗୁଡାକ ନିୟରଲି 10 ବର୍ଷ ଖଣ୍ଡେ ଜଲ୍ଦି ପ୍ରେଜେଣ୍ଟ କରିବା ଷ୍ଟାର୍ଟ କରେ in comparison to western patients.
Reason କ'ଣ ସାର୍?
ତା ରିଜନ କିଛିଟା ଆମର ଜେନେଟିକ ମେକଅପ୍ ବି ଅଛି, କିଛିଟା ଆମର ମାନେ ଡାଇବେଟିସ୍ ଆଉ ହାଇପରଟେନସନ ପାଇଁ ଆମର ଲାଇଫ ଷ୍ଟାଇଲ, ଆମର ଖାଦ୍ୟ, ଆମର ଟେଣ୍ଡେନ୍ସି ଟୁୱାର୍ଡସ ମୋର ଲେଟସ୍ ସେ ଲୁଣ ଅଂଶ ହେଲା ଖାଦ୍ୟରେ କି ତେଲ ଅଂଶ ହେଲା କି ଆମର ବହୁତ ଷ୍ଟ୍ରେସଫୁଲ ଲାଇଫ ଷ୍ଟାଇଲ ହେଲା, କିଛିଟା ଜେନେଟିକ ଗଠନ ଆମର କେମିତି ଅଛି, ଏ ସବୁ ଦ୍ୱାରା ନିର୍ଦ୍ଧାରିତ ହେଇକି ଆମର ଟିକେ ଅର୍ଲିୟର ପ୍ରେଜେଣ୍ଟେସନ ରହୁଛି ବୋଲି ସେମାନେ ଦେଖୁଛନ୍ତି। ଏଇ ରୋଗ ଗୁଡାକ ବାୟ ଭେରିୟସ୍ ମିନ୍ସ ଆମର ହାର୍ଟ ଆଟାକ୍ ଆଣ୍ଡ ଅଲକୁ ପ୍ରିଡିସ୍ପୋଜ କରେ। ସୋ ଇକ୍ୱିଭାଲେଣ୍ଟଲି ଆମର ହାର୍ଟ ଆଟାକ୍ ବି ରିଲେଟିଭଲି ଜଲ୍ଦି ପ୍ରେଜେଣ୍ଟ କରିବା ଷ୍ଟାର୍ଟ କରିଛି। ତା ବାଦେ ହାର୍ଟ ଫେଲିୟର ବୋଲି ଯୋଉ ରୋଗ ରହୁଛି, ତାର ବିଭିନ୍ନ କାରଣ ଥାଏ। କିଛିଟା ରୋଗ ଅଣ୍ଡରଲାଇଂ କାରଣ ଭିତରେ ଆମର ଜେନେଟିକ କଜେସ୍ ଥାଏ, ଯୋଉଟା କି ଅର୍ଲିୟର ପ୍ରେଜେଣ୍ଟେସନ କରିପାରେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି ହାର୍ଟ ଡିଜିଜେସର ଆରିଦମିଆ। ଆରିଦମିଆ ହାର୍ଟରେ, ହାର୍ଟଟା ହେଲା ଗୋଟେ ପଙ୍ଖା ଭଳିଆ ଯନ୍ତ୍ରଟେ। ଇଲେକ୍ଟ୍ରିକ କରେଣ୍ଟ ଯିବ, ହାର୍ଟ ପମ୍ପ କରିବ, ରକ୍ତ ବଡିକୁ ସପ୍ଲାଏ କରିବ। ଇଲେକ୍ଟ୍ରିକ କରେଣ୍ଟ ଯିବା ପାଇଁ ହାର୍ଟ ଭିତରେ ବି ସର୍କିଟ୍ସ ଥାଏ। ସୋ ସେ ସର୍କିଟ୍ସରେ ଆବନର୍ମାଲିଟି ହେଇକି ଆମର ଆରିଦମିଆ, ରିଦମ ଡିଷ୍ଟର୍ବାନ୍ସେସ୍ ସବୁ ହୁଏ। ଏଇଭଳିଆ ରିଦମ ଡିଷ୍ଟର୍ବାନ୍ସେସ୍ କୋଉ ବି ଏଜ୍ ଗ୍ରୁପରେ ପ୍ରେଜେଣ୍ଟ କରିପାରେ। ଅତି ଛୋଟ ଛୁଆଙ୍କର ବି ହେଇପାରେ, ବହୁତ ବୟସ୍କ ଲୋକଙ୍କର ବି ହେଇପାରେ। ସୋ ଓଭରଅଲ୍ ଗୋଟେ ଯଦି ପିକ୍ଚର ଆମେ ଡ୍ର କରିବା, ଆମର ଯୋଉ ନୋସନ ଅଛି ଯେ ହାର୍ଟ ଡିଜିଜେସ୍ ଖାଲି ବୟସ୍କ ଲୋକମାନଙ୍କର ଥାଏ, ସେଇଟା ସେମିତି ନଥାଏ। ହାର୍ଟ ଡିଜିଜେସ୍ କୋଉ ବି ଏଜ୍ ଗ୍ରୁପରେ ହେଇପାରିବ। ୟୁଜୁଆଲି ଆମେ ହାର୍ଟ ଆଟାକ୍ ଆଉ ହାର୍ଟ ଫେଲିଓର ମିନ୍ କରିଥାଉ ବୟସ୍କ ଲୋକମାନଙ୍କର ଅଧିକା ହୁଏ ବୋଲି। ସେଟା ବି ଇଣ୍ଡିଆନ କଣ୍ଟେକ୍ସଟରେ ଦେଖିଲେ ପାଖାପାଖି 30s 40s ବେଳକୁ ଷ୍ଟାର୍ଟ ହବା ଆରମ୍ଭ ହେଇଯାଏ।
ସାର୍, ଯଦି ଆମର ଚେଷ୍ଟ ପେନ୍ ହୁଏ, ତାକୁ ଆମେ ହାର୍ଟ ଡିଜିଜ୍ ବୋଲି କନସିଡର କରିପାରିବା?
ଦେଖନ୍ତୁ, ଏଇଟା ଗୋଟେ ବଢିଆ ଆସ୍ପେକ୍ଟ ମୁଁ ଆପଣଙ୍କୁ ବୁଝାଉଛି। ଦିଟା ଆପ୍ରୋଚ ଅଛି। ଗୋଟେ ହେଲା ଆପଣ କହିବେ ଯେ ମୋର ହାର୍ଟ ଡିଜିଜ୍ ହେଇନି, you don't go for any test, you don't evaluate at all, ଘରେ ରହିଯିବେ, ମେ ବି ଲେମ୍ବୁ ପାଣି ପିଇଦେବେ, ଗ୍ୟାସ୍ ବଟିକା ଖାଇଦେବେ, ଏଇଭଳିଆ ସାଧାରଣତଃ କରନ୍ତି ଲୋକମାନେ। ଆଉ ଗୋଟେ ହେଲା you are very careful, ଆପଣ କହିବେ ଯେ ମୋର ଚେଷ୍ଟ ପେନ୍ ହେଇଛି, let me get evaluated. ଦିଟା ଯାକ ଆପ୍ରୋଚରେ ପ୍ରୋବ୍ଲେମ କ'ଣ? ଫାର୍ଷ୍ଟ ଆପ୍ରୋଚ, ଲେଟ୍ ସେ 100 ଜଣରୁ 10 ଜଣଙ୍କର ଟ୍ରୁଲି ହାର୍ଟ ଡିଜିଜ୍ ଥିବ, ଆପଣ କିନ୍ତୁ ଲେମ୍ବୁ ପାଣି ଆଉ ଗ୍ୟାସ୍ ବଟିକା ଖାଇକି ରହିଗଲେ, we might lose 10 life. Other aspect ହେଲା ଆପଣ ଗଲେ, ମୋର ଚେଷ୍ଟ ପେନ୍ ହଉଛି, ହସ୍ପିଟାଲ ନିୟରେଷ୍ଟ ଯୋଉଟା ବି ଅଛି ଗଲେ, ଯାଇକି ଇସିଜି ଟେ, ବ୍ଲଡ ଟେଷ୍ଟ କି ଏକୋଟେ, ଯାହା ବି ଆପଣଙ୍କର କାର୍ଡିଓଲୋଜିଷ୍ଟ ସେଠି ଆଡଭାଇସ୍ କଲେ, ସେ ଟେଷ୍ଟ ଗୁଡା କରିକି ପରୀକ୍ଷା କରିକି ଚେକ୍ କରିଦେଲେ। ଚେକ୍ କରିବା ଦ୍ୱାରା ଆପଣଙ୍କର ସେଇ ଯୋଉ 10ଟା ଲାଇଫ ଆମେ ହରେଇବାର ରିସ୍କ ଥାନ୍ତା, ସେ 10ଟା ଲାଇଫ ଆମେ ପ୍ରୋଟେକ୍ଟ କରିପାରିବା।
ଆଉ ଜୀବନର ଆକ୍ଚୁଆଲି ଟ୍ରୁଲି ମନିଟାରୀ ଇକ୍ୱିଭାଲେଣ୍ଟ ତ କିଛି ଆମେ କରିପାରିବାନି। So any life saved is like we are saving millions and millions of rupees. ତ ବେଟର ଅଧିକା ସତର୍କ ରହିକି ଲୋକଙ୍କୁ ବଞ୍ଚେଇବା ଦେନ୍ ବେଶୀ କେୟାରଲେସ୍ ହେଇକି ଜୀବନ ହରେଇବା।
କିଛି ବି ହାର୍ଟ ପେନ୍ ହଉ କି କିଛି ବି ଜିନିଷ ମାନେ ହେଲେ, ତ ସେମାନେ ଭାବି ନିଅନ୍ତି କି ଜଷ୍ଟ ଏଇଟା ମାଇନର ପ୍ରୋବ୍ଲେମ, କି ସପୋଜ ହାର୍ଟ ପେନ୍ ହେଲା, ଭାବିଦେଲେ କି ଗ୍ୟାସ୍ ହେଇଛି, ତ ଆମେ ଗୋଟେ ଇନୋ ପିଇ ନେଲେ କି କିଛି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇନେଲେ, କି ଏମିତି କି ଦେହର କିଛି ବି ଡିଜିଜ୍ ହେଇଗଲା, ସପୋଜ ହ୍ୟାଣ୍ଡ ପେନ୍ ହେଉଛି ତ ଆମେ ଗୋଟେ ପେନ୍ କିଲର ଖାଇନେବା, ହେଡ୍ ପେନ୍ ହେଉଛି ଗୋଟେ ପେନ୍ କିଲର ଖାଇନେବା, କିଛି ବି ସିଚୁଏସନ୍। ତ ଆମେ ସାର୍ ଯେମିତି ହାର୍ଟ ଡିଜିଜ୍ ଉପରେ ଜାଣିପାରିବା କି ଏମିତି କ'ଣ ସିମ୍ପଟମ୍ସ ଅଛି ଯୋଉଟାକି ହେଲେ ଆମେ ଜାଣିପାରିବା କି yes, it's heart disease and ଆମେ ଏବେ ଡକ୍ଟରଙ୍କୁ କନସଲ୍ଟ କରିବାକୁ ଯାଇପାରି?
ସୋ ଆପଣ କହୁଛନ୍ତି ଯେ କିଛିଟା ସିମ୍ପଟମ୍ ଅଛି, how to no ଯେ ସେଇ ସିମ୍ପଟମଟା ଯୋଗୁ I should visit a hospital?
ଯେମିତିକି ପ୍ରପର ଲାଇକ୍ ଗୋଟେ ସ୍ପେଶାଲ ସିମ୍ପଟମ୍ସ, ଏଇଟା ହେଲେ ହିଁ ଆମେ ଜାଣିପାରିବା କି ୟେସ୍, ଏବେ ହାର୍ଟ।
କିଛିଟା ରହୁଛି ପର୍ଟିକୁଲାର ସିମ୍ପଟମ୍ସ ଆମର ହାର୍ଟ ରୋଗ ଗୁଡାକର, ଯୋଉଟା ଭିତରେ ଫାର୍ଷ୍ଟ ରହୁଛି ଯେମିତି ଚେଷ୍ଟ ପେନ୍ ଆପଣ କହୁଛନ୍ତି। ଚେଷ୍ଟ ପେନ୍ ର ଭାରି ଗୋଟେ ପିକୁଲିଆର ଜିନିଷ ଯୋଉଟା ଭେରି ସ୍ପେସିଫିକାଲି ହାର୍ଟ ଡିଜିଜ ଗୁଡାକରେ ହୁଏ, ହେଲା ତାର ଇଣ୍ଟେନ୍ସିଟିଟା ଏକ୍ସରସାଇଜ କଲେ କି କାମ କଲେ ବଢିଯାଏ, ରେଷ୍ଟ ନେଲେ କମିଯାଏ। ତାକୁ ଆମେ ଟିପିକାଲି ଆଞ୍ଜାଇନା ବୋଲି ସାଇଣ୍ଟିଫିକ ଟର୍ମରେ ଆମର କହୁ। ତ ମୋର ଛାତିଟା ଜାମ୍ ହେଲା ଭଳିଆ ଲାଗୁଛି କି ଛାତି ବଥା ହେଲା ଭଳିଆ ଲାଗୁଛି, ଆଉ ଚଲାବୁଲା କଲେ ସେ ବଥାଟା ବଢି ଯାଉଛି, ରେଷ୍ଟ ନେଲେ ସେଟା ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ କରିଯାଉଛି। ଆଉ ଗୋଟେ ହେଲା ସେ ପେନ୍ର ଡିଷ୍ଟ୍ରିବ୍ୟୁସନ। ୟୁଜୁଆଲି ଟିପିକାଲି ଛାତି ପେନ୍ ଯୋଉଟା ହାର୍ଟ ଆଟାକ୍ ରିଲେଟେଡ ହୁଏ, ସେଟା ୟୁଜୁଆଲି ଏଇଭଳିଆ ଲୋକ ଡେସ୍କ୍ରାଇବ କରନ୍ତି, ମୋ ଛାତିଟା ଚୋକ୍ ରୁନ୍ଧି ହେଇଗଲା ଭଳିଆ ଲାଗୁଛି, ଏଇଠୁ ଏଇ ହାତର ଏଇ ଭିତର ପୋର୍ସନ ଯାଏ, ସୋଲ୍ଡର ଯାଏ, ବେଳେବେଳେ ଜ ପେନ୍ ବୋଲି ବି କୁହନ୍ତି, ବେଳେବେଳେ ମ୍ୟାକ୍ସିମମ୍ ଅମ୍ବିଲିକସ୍ ଯାଏ, ନାଭି ଯାଏ। ସୋ ନାଭିରୁ ଜ ଭିତରେ କୋଉ ବି ଏରିଆଟା ଏଟିପିକାଲି ପ୍ରେଜେଣ୍ଟ କରିପାରିବ ହାର୍ଟ ଆଟାକ୍ ଭଳିଆ। ସୋ ଏଇ ଭିତର ଏରିଆରେ କିଛି ବି ରୁନ୍ଧି ହେଲା ଭଳିଆ ଲାଗୁଛି, ଆଉ ସେଇଭଳିଆ ରୁନ୍ଧି ହବା କି ପେନ୍ ହବାଟା ଯଦି ଚଲାବୁଲା କଲେ କି ମର୍ଣ୍ଣିଂ ୱାକ୍ କଲେ କି କିଛି ଏକ୍ସରସାଇଜ କଲେ ବଢି ଯାଉଛି, ଆଉ ରେଷ୍ଟ ନେଲେ ବେଟର ଲାଗୁଛି, ତାହେଲେ very particularly you should go and visit a hospital, let the doctors evaluate. କାହିଁକିନା ଆମର ଛୋଟ ଟିଭିଟେ କି ଗାଡିଟେ ଖରାପ ହେଲେ ବି ଆମେ ମେକାନିକ ପାଖକୁ ଯାଉଛେ, ନିଜ ବଡି କେସରେ ଏତେ ରିସ୍କ କେମିତି ନବା ଆମେ?
It means if ଆମର ଲେଫ୍ଟ ହ୍ୟାଣ୍ଡ ପେନ୍ ହଉଛି ଆଣ୍ଡ ଲେଫ୍ଟ ହାର୍ଟ ସହିତ, ତ ୟା ମାନେ ଆମର ହାର୍ଟ ପ୍ରୋବ୍ଲେମ ଅଛି, ତାକୁ ଆମେ
Not necessarily. ଦେଖନ୍ତୁ, ଏଗୁଡାକ human body is not mathematics. ୱାନ୍ରେ one ମିଶିଲେ ଟୁ ହବ, ସେମିତି ହ୍ୟୁମାନ ବଡିରେ ନଥାଏ। ଭେରି ଏଟିପିକାଲି ପେସେଣ୍ଟ ଖାଲି ଏଇ କାନ୍ଧ ଏଇ ଜାଗା ଟିକେ ପେନ୍ ହଉଛି, ବେଳେବେଳେ ଜ ପେନ୍ ହଉଛି, ବେଳେବେଳେ ଏପଟ ଜାଗା ପେନ୍ ହଉଛି। ସୋ not ନେସେସରିଲି ସେଇ ଡିଷ୍ଟ୍ରିବ୍ୟୁସନରେ ସବୁ ପେସେଣ୍ଟ ଆସନ୍ତି, but whenever you are feeling any discomfort and ସେ ଡିସ୍କମ୍ଫର୍ଟଟା ଏକ୍ସରସାଇଜ କଲେ କି କାମ କଲେ କି ଚଲାବୁଲା କଲେ ବଢି ଯାଉଛି, ଆଉ ରେଷ୍ଟ ନେଲେ ସିଗ୍ନିଫିକାଣ୍ଟଲି ବେଟର ଲାଗୁଛି, ତାହେଲେ you must visit a doctor.
And ଆମେ ସାର୍ ଏଠି ଡାଇବେଟିସର ରୋଲ କ'ଣ ରହୁଛି, ଲାଇକ୍ ଆମର ହାର୍ଟ ଡିଜିଜ୍?
ଡାଇବେଟିସରେ India is world capital of diabetes, ମାନେ ୱାର୍ଲଡରେ ସବୁଠୁ ଅଧିକା ପରିମାଣରେ ଡାଇବେଟିସ୍ ପେସେଣ୍ଟ ଇଣ୍ଡିଆରେ ରହୁଛନ୍ତି। Not a very good thing first ହବା ପାଇଁ, but diabetes is one of the most notorious diseases. ଡାଇବେଟିସରେ କ'ଣ ହବ ନା, is a silent killer. ତ ଭିତରେ ଭିତରେ ସିଏ ଆପଣଙ୍କ ବଡିକୁ ଖାଇ ଚାଲେ, ଆପଣ ଜାଣି ବି ପାରିବେନି। ହଠାତ୍ ଦେଖିଲା ବେଳକୁ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିବେ ହସ୍ପିଟାଲ ହାର୍ଟ ଆଟାକ୍ ହେଇକିନା, ସୁଗାର ଟେଷ୍ଟ କଲା ବେଳକୁ ସୁଗାର ଥିବ 400। ସୋ ଆପଣ ଏତେ ବର୍ଷ ହେଲା ଜାଣି ବି ପାରିନାହାନ୍ତି ଯେ ଡାଇବେଟିସ୍ ଆପଣଙ୍କର ଭିତରେ ଅଛି। ବହି ମାନଙ୍କରେ, ରିସର୍ଚ୍ଚ ମାନଙ୍କରେ କୁହାଯାଇଛି ଯେ ଡାଇବେଟିସ୍ ସାଇଲେଣ୍ଟଲି 4ରୁ 5 ବର୍ଷ ଖଣ୍ଡେ ବଡିକୁ ଭିତରେ ଖାଇଲା ପରେ ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଆଉ କିଡନୀ ଖରାପ ଏଇଭଳିଆ ରୋଗ ଡେଭଲପ କରେ। 4-5 ବର୍ଷ ମ୍ୟାକ୍ସିମମ୍ ଲୋକ ଧରି ବି ପାରନ୍ତିନି, କାହିଁକିନା ରେଗୁଲାର ରୁଟିନ ହେଲ୍ଥ ଚେକଅପ୍ କନସେପ୍ଟଟା is a very new thing in our country. ଆମେମାନେ ନିଜ ପରିସରରେ ବି ଯଦି ଆମର ଚିହ୍ନା ପରିଚୟ ଲୋକମାନଙ୍କୁ ପଚାରିବା, ତାହେଲେ ବହୁତ ସେଇଭଳିଆ ବାହାରିବେ, ମତେ ତ କେବେ କିଛି ଲାଗିନି, ସେଥିପାଇଁ ମୁଁ କେବେ ଟେଷ୍ଟ କରିନି। ସୋ ଡାଇବେଟିସ୍ ଗୋଟେ ସେଇଭଳିଆ ରୋଗଟେ, କିଛି ଜଣା ପଡିବନି, ଭିତରେ ଭିତରେ ସେ ଖାଇ ଚାଲିବ, ସୁଗାର ବଢି ବଢିକିନା କୋଲେଷ୍ଟ୍ରଲ ବଢୁଥିବ, ଦି ଜଣ ଯାକ ମିଶିକିନା ରକ୍ତ ସଞ୍ଚାଳନ ହାର୍ଟର କମେଇ କମେଇ ଚାଲିବେ, ହାର୍ଟରେ ବ୍ଲକେଜେସ୍ କରିବେ, ଆଉ ହଠାତ୍ କିନା ପେସେଣ୍ଟ ମାନେ ହାର୍ଟ ଆଟାକ୍ ହେଇକି ପ୍ରେଜେଣ୍ଟ କରିବେ।
ଆଣ୍ଡ ସାର୍, ଆମର ହାର୍ଟ ଆଟାକରେ ଲାଇଫଷ୍ଟାଇଲ ମଡିଫିକେସନର କିଛି ରୋଲ୍ସ ଅଛି?
ବହୁତ ରୋଲ ଅଛି।
କ'ଣ ସାର୍?
ଲାଇଫ ଷ୍ଟାଇଲ ଦେଖନ୍ତୁ, ମୁଁ ଗୋଟେ ବଢିଆ ଡେଫିନେସନ କହିବି। ପିଲାବେଳେ ମୁଁ ପଢିଥିଲି, WHO define କରିଛି ହେଲ୍ଥକୁ। So who is called healthy? Health is defined as a complete state of physical, mental, spiritual and social well-being and not merely absence of diseases. ମୋର ରୋଗ ନାହିଁ, ତାମାନେ କ'ଣ ମୁଁ ହେଲ୍ଦି? ମେ ବି ମୁଁ ସାଇକୋଲୋଜିକାଲି ଡିପ୍ରେସ୍ଡ ଅଛି, ମୁଁ ମେଣ୍ଟାଲି ପ୍ରେସରରେ ରହୁଛି, ସୋ ମୁଁ ହେଲ୍ଦି ନୁହେଁ। ମେ ବି ମୋ ଲାଇଫଷ୍ଟାଇଲ ବହୁତ ଖରାପ ରହୁଛି, ମୁଁ ଆପ୍ରୋପ୍ରିଏଟ୍ ସୋସିଆଲାଇଜ କରିବା ପାଇଁ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଟାଇମ୍ କାଢି ପାରୁନି, ତାହେଲେ ବି ମୁଁ ହେଲ୍ଦି ନୁହେଁ। ତ ଫିଜିକାଲ ହେଲ୍ଥ ସହିତ ମେଣ୍ଟାଲ, ସୋସିଆଲ, ସ୍ପିରିଚୁଆଲ ସବୁ ଆସ୍ପେକ୍ଟରେ ହେଲ୍ଦି ରହିବା is very important. ତାର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହଉଛି ଆମ ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ ଇନକ୍ଲୁଡ୍ସ ଆପଣ କେତେ ଘଣ୍ଟା ଶୋଉଛନ୍ତି, ଆପଣ କେତେ ଏକ୍ସରସାଇଜ କରୁଛନ୍ତି, ଆପଣ ହ୍ୟାବିଟ୍ସ କ'ଣ କେମିତି ରଖିଛନ୍ତି। ଯେମିତିକି ମାନେ କିଛି ବ୍ୟାଡ୍ ହ୍ୟାବିଟ୍ସ ହେଲା, ସ୍ମୋକିଂ ହେଲା, ଆଲକୋହଲ ହେଲା। ୟୁଜୁଆଲି ୟଙ୍ଗର ଜେନେରେସନ ମାନେ ବହୁତ ସେଇଟା ଦ୍ୱାରା ଆଟ୍ରାକ୍ଟେଡ ହେଇକି ମେ ବି ମୁଭିଜରୁ କି ସିରିୟଲ୍ସରୁ କୋଉଠୁ ଦେଖିକିନା ଗୋଟେ ତାଙ୍କୁ କୁଲ ଫ୍ୟାକ୍ଟର ଲାଗେ ବୋଲି ସେମାନେ ସେଗୁଡାକରେ ସାଙ୍ଗମାନଙ୍କ ସହିତ ମିଶିକି ପଶିଯାଆନ୍ତି ଆଉ ବାହାରି ପାରନ୍ତିନି ତାପରେ। ଆଣ୍ଡ ସେଇ ଟେଣ୍ଡେନ୍ସି ଗୁଡାକ ସବୁ ଆଡିକ୍ଟିଭ ଥାଏ, ତ ସେଇଟା ବାହାରିବା ବି ସେତେ ସହଜ ନଥାଏ। Once you get into that, it is difficult for you to leave smoking, leave alcohol habit. ତ ଏଇଭଳିଆ ଜିନିଷ ଗୁଡାକ ଆପଣଙ୍କ ଲାଇଫଷ୍ଟାଇଲ ଖରାପ କରୁଛି। ଆପଣ ଡାଏଟ୍ କେମିତି, ସେଟା ଗୋଟେ ବହୁତ ଏସେନ୍ସିଆଲ ଆସ୍ପେକ୍ଟ। ଆମେ ବହୁତ କାମ କରୁଛେ, ବହୁତ ପ୍ରେସରରେ ରହୁଛେ, ଖାଇବା ପାଇଁ ଟାଇମ କାଢୁନେ, ଟାଇମଲି ହେଲ୍ଦି ଖାଦ୍ୟ ଖାଉନେ, କେତେବେଳେ ଫାଷ୍ଟ ଫୁଡ ଖାଇଦେଲେଣି, କେତେବେଳେ କୋଉଠୁ ଗୋଟେ ପ୍ୟାକ୍ଡ ମିଲ୍ ମଗେଇକିନା deep fried chicken and all ଖାଇଦଉଛେ। All this things ଆମକୁ ଭିତରୁ ଭିତରୁ ଦୁର୍ବଳ କରି ଚାଲିଛି ଆଣ୍ଡ ତାର ନେଟ୍ ରେଜଲ୍ଟ ହେଲା ରୋଗ ବୈରାଗ ଗୁଡାକ ବି ୟଙ୍ଗର ଏଜରେ ଡେଭଲପ କରିବା ଷ୍ଟାର୍ଟ ହେଇଯାଉଛି। ପ୍ରପର ଏକ୍ସରସାଇଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମେ ଦିନକୁ 40 to 45 minutes exercise at least କାଢିକି କରିବା କଥା।
ମିନିମମ୍।
ମିନିମମ୍ ୱିକଲି 150 ମିନିଟ୍ସ ବୋଲି ଗାଇଡଲାଇନ ସଜେଷ୍ଟ କରୁଛି ଯେ ହେଲ୍ଦି ରହିବା ପାଇଁ ହାର୍ଟ ପରିପ୍ରେକ୍ଷୀରେ ଜଣେ ଲୋକ ଆଟଲିଷ୍ଟ 150 ମିନିଟ୍ ସପ୍ତାହକୁ ଏକ୍ସରସାଇଜ କରିବା କଥା। ଏନିଥିଙ୍ଗ you like, ଆପଣ ସୁଇମିଂ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, ୱାକିଂ କରିପାରିବେ, whatever you are comfortable, but ଆଜିଠୁ ଷ୍ଟାର୍ଟ କରନ୍ତୁ। ଆପଣ ଷ୍ଟାର୍ଟ କଲେ 45 ମିନିଟ୍ସ, ତାପରେ ବଢେଇକି ଆପଣ ଘଣ୍ଟେ କଲେ, ଭଲ ଲାଗିଲା ଅକ୍ଷୟ କୁମାର ଭଳିଆ 2 ଘଣ୍ଟା କଲେ, doesn't matter, but you have to start and start today. କାହିଁକିନା ଏ ସମସ୍ତେ ମିଶିକିନା ଆପଣଙ୍କର ହାର୍ଟକୁ, ବ୍ରେନକୁ, କିଡନୀକୁ ସବୁକୁ ହେଲ୍ଦି କରିବେ। ଆପଣଙ୍କର ଡାଇବେଟିସରେ, ବ୍ଲଡ ପ୍ରେସରରେ, କୋଲେଷ୍ଟ୍ରଲରେ ଯୋଉ ଔଷଧ ରିକ୍ୱାରମେଣ୍ଟ ଥିବ ଯେତିକି ଡୋଜର, ଆପଣ ଗୋଟେ ପ୍ରପର ଡାଏଟ୍ ଆଉ ଲାଇଫଷ୍ଟାଇଲ ମେଣ୍ଟେନ କଲେ ସେ ଡୋଜ ରିକ୍ୱାରମେଣ୍ଟ ବି କମେ। ଧର ଆପଣ 10 ମିଲିଗ୍ରାମ ଖାଉଥିଲେ, ମେ ବି ପ୍ରପର ଡାଏଟ୍ ଆଉ ଲାଇଫଷ୍ଟାଇଲ କରିବା ଦ୍ୱାରା ସେଟା କମିକି 5 ମିଲିଗ୍ରାମ ଯାଏ ପଳେଇ ଆସିବ। ସୋ ଏଭ୍ରିଥିଙ୍ଗ ହେଲ୍ପସ୍। ଏଟା ଗୋଟେ ଆମ ରୋଗକୁ ଗୋଟେ ମଲ୍ଟି ପ୍ରଙ୍ଗଡ ଆଟାକ୍ କରିବା କଥା। ରୋଗ ହେଲା, ଔଷଧ ଖାଇଲି, ସେମିତି ନୁହେଁ। ରୋଗ ହେଲା, ରୋଗର କାରଣକୁ ଟାର୍ଗେଟ କରିବା, ରୋଗର ଟ୍ରିଟମେଣ୍ଟ ଆସ୍ପେକ୍ଟ ପାଇଁ ମେଡିସିନ୍ସ ରେଗୁଲାରଲି ଟାଇମଲି ଖାଇବା। ଆଉ ଖାଲି ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ତା ପାଇଁ ଚେକଅପ୍ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ବିପି ବଟିକା ଖାଉଛି, କିନ୍ତୁ ଯଦି ବିପି ଚେକଅପ୍ କରୁନି ଆଉ ମୁଁ ଖାଇବା ପରେ ବି ମୋ ବିପି ଅଧିକା ରହୁଛି, ତାହେଲେ ଲାଭ ବିଶେଷ ପାଇଲିନି। ସୋ ରୁଟିନଲି ମନିଟର କରିବା, ସବୁ ଆଙ୍ଗେଲରୁ ଟାର୍ଗେଟ କରିବା, ଯେମିତିକି ଆମର ପ୍ରପର ସ୍ଲିପ୍ ହେଲା, ମେଡିଟେସନ ହେଲା, ୟୋଗା ହେଲା, ଲାଇଫଷ୍ଟାଇଲ ଆସିଲା, ଡାଏଟ୍ ଆଣ୍ଡ ଏକ୍ସରସାଇଜ ଆସିଲା। ସୋ ଏ ସବୁ କରିବା ଦ୍ୱାରା along with treatment and ଡକ୍ଟରଙ୍କ ପରାମର୍ଶ ଆମେ ରୋଗଠୁ ସିଓର ଜିତି ପାରିବା।
ସାର୍, କିଛିଟା ମୋର ପର୍ସନାଲ କ୍ୱେଶ୍ଚିନ୍ ଥିଲା। ଯେମିତିକି ଏବେକା ଟାଇମ୍ର corporate tension and as a ଆମେ ଗ୍ରାଫିକ୍ସ ଡିଜାଇନର, ତ ସାର୍, ଆମମାନଙ୍କର କ'ଣ ହୁଏ ନା ସ୍ଲିପିଂ ପ୍ୟାଟର୍ନ ବହୁତ ବ୍ୟାଡ୍ ଥାଏ। ଇନ୍ the sense ଆମେ କାମରେ ବସିବୁ ହିଁ ରାତି 9ଟା 9:30ରେ, ଉଠିଲା ବେଳକୁ ରାତି 3ଟା, 4ଟା, 5ଟା, କେତେବେଳେ ରାତି ବି ପାଇଯାଏ, ଜଣା ହିଁ ପଡ଼େ। ଆଣ୍ଡ ଡେ ଟାଇମ୍ରେ ଆମେ କ'ଣ ନା, I don't know କି ଗ୍ରାଫିକ୍ସ ଡିଜାଇନର ମାନଙ୍କର କ'ଣ ଥାଏ, ଲାଇକ୍ ବ୍ରେନ୍ରେ କିଛି ଆଇଡ଼ିଆ ହିଁ ଆସେ କି କ'ଣ କାମ ହବ, କ'ଣ ନାହିଁ। ତ ଯଦି ସେଇ ସିଚୁଏସନରେ ଆମମାନଙ୍କ ପାଇଁ ସାର୍ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ? ଏମିତି ସାର୍ not only ମୋ କେସ୍ରେ, ତ ମ୍ୟାକ୍ସିମମ୍ କର୍ପୋରେଟ୍ ଏମ୍ପ୍ଲୟି ବି ସେମ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱାର୍କ କରିବେ କମ୍ପଲସରି, ଲାଇକ୍ 2ଟା, 3ଟା, 4ଟା। ଏବେ ତ ଟାଇମ୍ ହେଇଗଲାଣି, ମିନିମମ୍ଟା ଡିନର କରୁଛନ୍ତି ସେମାନେ ରାତି 1, 2ଟା। If ଆମେ ନର୍ମାଲ ଆମ ୟଙ୍ଗ ଜେନେରେସନକୁ ଦେଇଯିବେ ଦେଖିବାକୁ ଯିବା, ତ ସାର୍ ତାଙ୍କ ପାଇଁ ସାର୍ କ'ଣ?
Let us take it in this manner. ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା some things are manageable. କିଛିଟା ଜିନିଷ ଥାଏ ଆମେ ଆମର ଅଭ୍ୟାସ ବଶତଃ କରୁନେ। ସୋ ଆମେ ମେ ବି ଚାହିଁଲେ ରାତି 12ଟା 1 ସୁଦ୍ଧା କାମ ସାରି ଦେଇକି 1 ସୁଦ୍ଧା ଶୋଇପାରନ୍ତେ, ବଟ୍ ଅଭ୍ୟାସ, 1 ପରେ ଆମେ ଶୋଇବାକୁ ଗଲେ, ମୋବାଇଲଟା ଧରିଲେ, ଟିକେ ସର୍ଫ କଲେ, ଟିକେ ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ା ଦେଖିଦେଲେ, 1ଟା 3ଟା ବାଜିଗଲା କେତେବେଳେ ଜଣା ପଡ଼ିଲାନି। ସୋ କିଛିଟା କଣ୍ଟ୍ରିବ୍ୟୁସନ ଆମର ନିଜ ହାତରେ ଅଛି, ଯୋଉଟା ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା। ନେକ୍ସଟ ଆସିଲା, ଏଭ୍ରିଥିଙ୍ଗ is important equivalently. ଆମେ ଲାଇଫରେ ଗ୍ରୋ କରିବା, ଲାଇଫରେ ପ୍ରସ୍ପର କରିବା, ଆମେ ସମସ୍ତେ ଚାହୁଁଛେ ଯେ ସମସ୍ତେ ନିଜ ନିଜ କ୍ୟାରିୟରରେ ଏକ୍ସେଲ କରିବା, but at what cost? So you also have to take care of your body, take care of your mind. ଯଦି ବହୁତ କାମ କରି କରି ଫାଟିଗ୍ ଆସିଗଲା ଆଉ ବ୍ରେନ୍ ଫେଡ୍ କରିଗଲା କି ତାପରେ ଆପଣ ପୁରା ଗୋଟେ ବିତୃଷ୍ଣା ଭାବ ଆସିଗଲା ଆଉ କାମ ଦାମ ଛାଡ଼ିକିନା ପଳେଇବେ କୁଆଡ଼େ ଇଚ୍ଛା ହେଲା, you have to love your work. ତ ଆପଣ 1 ଯାଏଁ କାମ କରନ୍ତୁ, ମୋର ସେଥିରେ କିଛି ଦୁଃଖ ନାହିଁ। 1 ପରେ ଯୋଉ ଶୋଇବା, it has to be a sound 7 to 8 hours, 9 hours sleep. ତ ଆପଣ ରାତି 1 ବେଳେ ଶୁଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ରାତି 1ରେ ଯିଏ ଶୋଉଛନ୍ତି ସେ ଆଟଲିଷ୍ଟ 8ଟା, 9ଟା, 10ଟା ଯାଏ ଗୋଟେ ପ୍ରପର ସ୍ଲିପ୍ ନେଇକି ଉଠିବେ। Your body has to take adequate amount of rest. ଆପଣ ନିଜର ସ୍ଲିପ୍ ସାଇକେଲ ପୁରା ଯଦି ଚେଞ୍ଜ କଲେ, ଲେଟ୍ ଅସ୍ ଆମେ ମାନିନେଲେ ଯେ ଆପଣ ରୁମ୍ ଭିତରେ ଅଛନ୍ତି, ଆପଣ ଇଣ୍ଡିଆରେ ଅଛନ୍ତି ବୋଲି ଜାଣିନାହାନ୍ତି।
ଆପଣ ଯଦି ସିଙ୍ଗାପୁରରେ ଅଛନ୍ତି, ଆପଣଙ୍କ ପାଇଁ ଯୋଉଟା ରାତି 10ଟା, ମୋ ପାଇଁ ସେଟା ସନ୍ଧ୍ୟା 6ଟା ହେଇଗଲା। So let us say slight modification 2-3 ଘଣ୍ଟାର ଆମେ କରୁଛେ because of our work requirement, but 7 to 8 ଆୱାର୍ସର ଗୋଟେ ପ୍ରପର ଆଡିକୁଏଟ୍ ଡିପ୍ ସ୍ଲିପଟେ is very essential. Show ସେଇଟା ଆପଣ ଯେମିତି ହେଲେ ବି ନିଜକୁ ସେଇ ଲାଇଫଷ୍ଟାଇଲରେ କରିବାକୁ ପଡ଼ିବ ଆଉ ହେଇପାରିବ। ମୁଁ ଯାହା ବିଶ୍ୱାସ ରଖେ ଯେ most of it is in our mind. ଆମେ ଭାବିଦଉ ଯେ ଆମେ ପାରିବାନି। ଆମେ ଯଦି ଚାହିଁବା, ତାହେଲେ 8 ଆୱାର ସ୍ଲିପ୍ ସହିତ ବାକି ସବୁ କାମ ବି ମ୍ୟାନେଜ କରିପାରିବା।
ଆଣ୍ଡ ସାର୍, ଏବେକା ଟାଇମ୍ରେ ଫୁଡ୍ ଯୋଉଟାକି ଘରେ କାହା ପାଖରେ ଟାଇମ୍ ନଥାଏ କି କିଏ ପର୍ଟିକୁଲାର ଲାଇକ୍ ପ୍ରପରଲି ବନେଇ ପାରିବି। ଆମେ ଘରେ ମମ୍କୁ ଦେଖିବ ତ ସିଏ ତାଙ୍କ କାମରେ ବିଜି ଥାନ୍ତି, ତାଙ୍କ ଅଫିସ୍ ୱାର୍କରେ ବିଜି ଥାନ୍ତି ଆଣ୍ଡ ଘରେ ସେଫ୍ ବହୁତ କମ୍ ଲୋକ ହିଁ ରଖୁଛନ୍ତି ଏବେକା ଟାଇମ୍ରେ। ଇଫ୍ ଆମେ ଆଜ୍ ଏ ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଦେଖିବାକୁ ଯିବା ତ ସେଇ କେସ୍ରେ ଆମେ ମାନେ ମ୍ୟାକ୍ସିମମ୍ ପ୍ରିଫର କରୁ ଆଉଟସାଇଡ୍ ଫୁଡ୍, ଷ୍ଟ୍ରିଟ୍ ଫୁଡ୍ ହେଇଗଲା, ଅଦରୱାଇଜ୍ କିଛି ସ୍ପେଶାଲ ରେଷ୍ଟୁରାଣ୍ଟକୁ ଯାଇକି ଖାଇବା ହେଇଗଲା। ତ ସାର୍, ସେସବୁ ଆମ ପାଇଁ କେତେ ଡେଞ୍ଜରିୟସ୍ ମୁଁ ଜାଣିପାରିବି ସାର୍?
ଦେଖନ୍ତୁ, ପର୍ଟିକୁଲାରଲି ଏମିତି ମାନେ ମୁଁ ମାନେ ଏବେ ବି ବିଶ୍ୱାସ କରୁନି ଯେ ମ୍ୟାକ୍ସିମମ୍ ଲୋକ ବାହାରେ ରେଷ୍ଟୁରାଣ୍ଟସରେ କି ବାହାରେ ଷ୍ଟ୍ରିଟ୍ ଫୁଡ୍ସ ଖାଉଛନ୍ତି। ମ୍ୟାକ୍ସିମମ୍ ଲୋକ ହୋମ୍ ଫୁଡ୍ ପ୍ରିଫର କରୁଛନ୍ତି। ବଟ୍ ଯୋଉ ଆସ୍ପେକ୍ଟଟା ଆପଣ କହିଲେ ଯେ ୟଙ୍ଗର ଜେନେରେସନ ମାନେ ଘର ଖାଇବା ମେ ବି ଟେଷ୍ଟି ଏତେ ଲାଗୁନି, ଆମେ ବାହାରେ ଖାଇଦେବା ପ୍ରିଫର କରୁଛେ କି because it is quick, ଜଲ୍ଦି ଆମେ ଖାଇଦେଇକିନା କାମକୁ ପଳେଇ ପାରିବା, so we are preferring fast food. So ସେଇ ଜିନିଷଟା ଆସ୍ପେକ୍ଟରେ ମୁଁ ନିହାତି କହିବି ଯେ ଖାଇବା is like ଆପଣଙ୍କ ଗାଡ଼ିର ପେଟ୍ରୋଲ। ଭଲ କ୍ୱାଲିଟି ପେଟ୍ରୋଲ ଦେବେ, ଗାଡ଼ି ଭଲ ଚାଲିବ। ତ ଆପଣ ଖାଦ୍ୟ ଭଲ କ୍ୱାଲିଟିର ଦେବେ ଯଦି ବଡିକୁ, ତାହେଲେ ବଡି ଭଲ କାମ କରିପାରିବ। ଖାଦ୍ୟରେ ଯଦି ଆପଣ ଷ୍ଟ୍ରେସ୍ ଦେବେ, ତାହେଲେ ଭେଜିଟେବଲ୍ସ ଆର୍ ମଷ୍ଟ। ଆପଣ ଗୋଟେ ବାଲାନ୍ସଡ କମ୍ପ୍ଲିଟ୍ ଡାଏଟ୍ରେ ଭେଜିଟେବଲର ରିକ୍ୱାରମେଣ୍ଟ is very important. ତ ଆପଣ ଭେଜିଟେବଲ୍ସ ଯେମିତି ହେଲେ ବି ଡାଏଟ୍ରେ ରଖିବେ। You include dal, you include sprouts. Indian basic diet ଆମର ଯେମିତି ଥିଲା ନା, ତ it is a very complete kind of a food. ଆପଣ ନନ୍ ଭେଜିଟେରିଆନ ଖାଆନ୍ତୁ, but method of preparation at times becomes very essential. ସେଇ ସେମ୍ ଚିକେନଟା ଆପଣ ଯଦି ପ୍ରେସର କୁକରରେ ସିଟି ମାରିକି ଅଳ୍ପ ତେଲରେ ସିଝେଇକି ଝୋଳ ଟାଇପର କରିକି ଖାଇଦେଲେ ବିକମ୍ସ ମଚ୍ ବେଟର ଦେନ୍ ଯଦି ଚିକେନଟାକୁ ଆପଣ ଡିପ୍ ଫ୍ରାଏ କରିକି ପକୋଡ଼ା କରିକି ଖାଇଲେ। କ୍ୱିକ୍ ଫୁଡ୍ସ ଲାଇକ୍ ଆମେ ଯାଇକିନା କେତେବେଳେ ରୋଲ ଖାଇଦଉଛେ, ଚାଉମିନ ଖାଇଦଉଛେ, ଅକେଜନାଲି ପାଇଁ ଠିକ୍ ଅଛି, ବଟ୍ ରେଗୁଲାର ଯଦି ସେଟାକୁ ଆମେ ହ୍ୟାବିଟ୍ରେ ନେଇଯାଉଛେ, ତାହେଲେ it will definitely take a toll on your body on a longer run. ତ ଖାଇବାଟା ବାଲାନ୍ସଡ ହବା ଆଉ ହେଲ୍ଦି ଖାଇବା ଖାଇବା, ପ୍ରିଫରେବଲି ହୋମ୍ କୁକ୍ଡ ଫୁଡ ଖାଇବା, ଫ୍ରେଶ ଫୁଡ ଖାଇବା, ଏଗୁଡ଼ାକ ବହୁତ ଏସେନ୍ସିଆଲ। ନିଜ ମନକୁ ବୁଝେଇକିନା ଲେଟ୍ ସେ ୱିକଲି ୱାନ୍ସ କି କ'ଣ। ଦେଖନ୍ତୁ, I am not telling କି ଆପଣ ଗୁପଚୁପ ଖାଆନ୍ତୁ।
ଖାଇକି ତ ରହିବି।
ଆପଣ ଖାଆନ୍ତୁ, ବଟ୍ ଖୁସି ରୁହନ୍ତୁ, ଖାଆନ୍ତୁ, ବଟ୍ you know ଯେ ଆପଣ ଲୋଭଟା ଆଉ ଖୁସିଟା ଭିତରେ ପାର୍ଥକ୍ୟ କରି ଶିଖନ୍ତୁ। ଗୋଟେ ପଏଣ୍ଟରେ ଆମର କଣ ହେଇଯାଏ ନା, ଆମେ ଲୋଭରେ ଖାଇଦଉ, ଆମେ ଜିଦିରେ ଖାଇଦଉ ଯେ ମୁଁ ଘର ଖାଇବା ଖାଇବିନି। ଯା ଘର ଖାଇବା ଖାଆନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ। କ୍ୱିକ୍ ମିଲ୍ସ ଯଦି ଆପଣ କହୁଛନ୍ତି, ଆପଣ salad and all and sprouts ଏଗୁଡ଼ାକ ନେଇକି ଖାଇଦିଅନ୍ତୁ। ୱାନ୍ ଆପଣ ଗୋଟେ ମିଲ୍ ବ୍ରେକଫାଷ୍ଟରେ ଏଇ ଟାଇପର ଖାଇପାରିବେ। କିଛି ଉପମା ହେଲା କି ଇଡଲି ହେଲା, ତାକୁ ପ୍ରିଫର କରନ୍ତୁ ଇନ୍ କମ୍ପାରିଜନ ଟୁ ବରା କି ସିଙ୍ଗଡ଼ା। ତ ବହୁତ ଛୋଟ ଛୋଟ ସଟଲ ସଟଲ ଜିନିଷ ଅଛି, ଯୋଉ ମାଇନର ଚେଞ୍ଜେସ୍ ଆପଣ ଆଣିକିନା ନିଜ ଡାଏଟରେ ଆପଣ ନିଜ ବଡିକୁ ହେଲ୍ଦି ରଖିବା ଏନସିଓର କରିପାରିବେ।
ଆଣ୍ଡ ସାର୍, ଡାଏଟ୍ ସହିତ ଆମେ ଏକ୍ସରସାଇଜ କ'ଣ ପ୍ରିଫର କରିପାରିବା, ଲାଇକ୍ ବେସିକ୍ କୋର୍ ଏକ୍ସରସାଇଜ ଯୋଉଟା କି ସମସ୍ତେ କରିପାରିବେ?
ଦେଖନ୍ତୁ, exercise is a very subjective thing. କାହାକୁ କ'ଣ ଭଲ ଲାଗେ। If somebody loves to dance, ଆପଣ ଡାନ୍ସ କରନ୍ତୁ। କାହାକୁ ସୁଇମିଂ ଭଲ ଲାଗୁଛି, ମୁଁ ସୁଇମିଂ କରୁଥିଲି, ବହୁତ ଦିନ ହେଲା ଛାଡ଼ି ଦେଇଛି, I want to do restart some exercise, ଆପଣ ଯାଆନ୍ତୁ କ୍ଲବରେ ସୁଇମିଂ କରନ୍ତୁ। କାହାକୁ କିଛି ନାହିଁ, ମୋତେ ଖାଲି ୱାକ୍ କରିବାକୁ ଭଲ ଲାଗୁଛି, ଆପଣ ସକାଳେ ନିୟରେଷ୍ଟ ପାର୍କକୁ ଯାଇକି ଗୋଟେ 5-10 ରାଉଣ୍ଡ ୱାକ୍ କରନ୍ତୁ। ଦେଖନ୍ତୁ, ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜଟା ତ ଗୋଟେ କଣଟା ଗୋଟେ ଆମେ କରୁଛେ ଭଳିଆ ଟର୍ମ ହେଇଗଲା, ଯୋଉଟା ଭାବିଦେଲେ ଆମକୁ କଷ୍ଟ ଲାଗିବ ଯେ ଆରେ, ଏକ୍ସରସାଇଜ କରିବାର ଅଛି। ସେମିତି ନାହିଁ। ଫିଜିକାଲି ଆକ୍ଟିଭ ରହିବା is very essential for physical health. ତ ଫିଜିକାଲି ଆକ୍ଟିଭ ରହିବା ପାଇଁ ଆପଣ ଯାହା ଭଲ ଲାଗୁଛି କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଜିମ୍ ଯିବା କି ଟ୍ରେଡମିଲରେ ଦୌଡ଼ିବା is like a task for you, ଆଉ ବ୍ୟାଡମିଣ୍ଟନ ଖେଳିବାକୁ ଆପଣଙ୍କୁ ଭଲ ଲାଗୁଛି, ଏଭ୍ରି ଇଭିନିଂ ଆପଣ ୱାନ୍ ଆୱାର ବ୍ୟାଡମିଣ୍ଟନ ଖେଳୁନାହାନ୍ତି। Anything which keeps your body physically active, anything whichever you like. ଆପଣଙ୍କୁ ଯଦି ଆପଣଙ୍କୁ କିଛି ବି କ୍ରିକେଟ ଖେଳିବାକୁ ଭଲ ଲାଗୁଛି, ଆପଣ ଫୁଟବଲ ଖେଳିବାକୁ ଭଲ ଲାଗୁଛି, ଆପଣ ବାସ୍କେଟବଲ ଖେଳିବାକୁ ଭଲ ଲାଗୁଛି, ଆପଣ ଡାନ୍ସ କରିବାକୁ ଭଲ ଲାଗୁଛି, ଆପଣ ଜଗିଂ କରିବାକୁ ଭଲ ଲାଗୁଛି, ଆପଣ ସାଙ୍ଗମାନେ ମିଶିକି ସାଇକ୍ଲିଂ କରୁଛନ୍ତି, ତ ମାନେ anything you like, that will always help your body. So ଯାହା ଭଲ ଲାଗୁଛି ଷ୍ଟାର୍ଟ କରନ୍ତୁ, ଆର୍ଲିଏଷ୍ଟ ପସିବଲ ଷ୍ଟାର୍ଟ କରନ୍ତୁ। ଯଦି ଆମ ଡିସ୍କସନ ସରିଲା, ଏବେ ସନ୍ଧ୍ୟାବେଳେ ଚାଲନ୍ତୁ ସାଇକେଲ ଚଲେଇକି ଗୋଟେ ରାଉଣ୍ଡ ଆସିବା। But Exercise is a must, and minimum ଯଦି ପଚାରିବେ ତାହେଲେ at least 150 minutes a week. ନହେଲେ ଯଦି ମୋଟିଭେସନ ପାଇଁ ଦରକାର ଆପଣଙ୍କୁ, ଆଜିକାଲି 10,000 steps and 15,000 steps ଏମିତି ସବୁ ଟାର୍ଗେଟ୍ସ ବି ନେଇକିନା ଲୋକ କରୁଛନ୍ତି ଜଷ୍ଟ ଟୁ ହଁ, just to keep themself motivated ଯେ ଆରେ, ମତେ ଏମିତି ଯିବାକୁ ଭଲ ଲାଗୁନି, ମତେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ ହେଲେ ଅଫିସ ଭଳିଆ ଲାଗିଲା, କର୍ପୋରେଟ କଲଚର, କାମ କରିବାକୁ ଆଉ ଟିକେ ଇଣ୍ଟେନ୍ସିଫାଏ ହବ ମୋର, ତ ସେଇ ଇଣ୍ଟେନ୍ସିଟିରେ ମୁଁ କାମଟା କରିବି, ସେଇଭଳିଆ ମୁଁ ଏକ୍ସରସାଇଜଟାକୁ ବି ସେଇଭଳିଆ ନେବି, 10,000 steps ଚାଲିବି, ଠିକ ଅଛି, ବଢିଆ।
Apple
So proper diet, proper sleep, adequate exercise, all these will help.
And sir, lastly କିଛି ଟିପ୍ସ ଆମ ଅଡିଏନ୍ସ ମାନଙ୍କ ପାଇଁ ଯୋଉଟା ବେଷ୍ଟ ହେଇପାରିବ।
ଦେଖନ୍ତୁ, ମୋର ଲେସ୍ କିଛି କିଛି ସବୁ ଟପିକ୍ସ ଆମେ ଟଚ୍ କରିଛେ। ଯଦି ତିନି ଭାଗରେ ବିଭକ୍ତ କରିବା, କେମିତି ପ୍ରିଭେଣ୍ଟ କରିବା, କେମିତି ଅର୍ଲି ଡାୟଗ୍ନୋସିସ୍ କରିବା, କେମିତି କ୍ୟୁର କରିବା। ହାର୍ଟ ଡିଜିଜ୍ ପ୍ରିଭେଣ୍ଟ କରିବା ପାଇଁ ଯୋଉମାନଙ୍କର କିଛି ରୋଗ ନାହିଁ ଆଉ ଜଲ୍ଦି ସେମାନେ ମାନେ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି ହାର୍ଟ ଡିଜିଜ୍ ଡେଭଲପ ନ କରୁ, ତାହେଲେ ବ୍ୟାଡ୍ ହ୍ୟାବିଟ୍ସରୁ ନିଜକୁ ଦୂରରେ ରଖନ୍ତୁ। ସ୍ମୋକିଂ, ପାନ, ବିଡ଼ି, ମଦ, ଗୁଟଖା, all kinds of things are harmful for you, so ସେ ସବୁଠୁ ନିଜକୁ ଦୂରେଇକି ରଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ବିପି, ସୁଗାର, କୋଲେଷ୍ଟ୍ରଲ, ଏଇସବୁ ରୋଗ ଗୁଡାକ ନ ଆସୁ, ସେଥିପାଇଁ ଆପଣ ଡାଏଟ୍ ଆଉ ଏକ୍ସରସାଇଜକୁ ରେଗୁଲେଟ୍ କରିକି ରଖନ୍ତୁ। ଯଦି ଗଡ୍ ଫରବିଡ୍ ସେ ରୋଗ ଗୁଡା ଅଲରେଡି ଅଛି, ତାହେଲେ ସେଟାକୁ କଣ୍ଟ୍ରୋଲରେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ବିପିର ଟାର୍ଗେଟ ଅଛି, ବ୍ଲଡ ସୁଗାର ହେଲେ ତାର HbA1c level କେତେରେ ମେଣ୍ଟେନ୍ କରିବା କଥା, କୋଲେଷ୍ଟ୍ରଲ ଲେଭେଲ LDL କେତେ ଲୋ କରିକି ରଖିବା କଥା, ଏସବୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଡକ୍ଟରଙ୍କ ପରାମର୍ଶରେ ଏଗୁଡାକ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିକି ରଖନ୍ତୁ। ଯେମିତି ମୋର ରୋଗ ଅଛି, ବଟ୍ ମୁଁ ମେଡିସିନ ଖାଇକି ଆଉ ଡାଏଟ୍ ଆଉ ଲାଇଫଷ୍ଟାଇଲ ମଡିଫାଏ କରିକି ପୁରା ଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ରଖିଛି, ସୋ ତାର ଇଲ୍ ଇଫେକ୍ଟ ଲଙ୍ଗ ରନରେ ମୋ ଉପରେ ପଡିବନି। ତ ଆପଣଙ୍କର ଡିଜିଜେସ୍ ଗଲା, କେମିତି ପ୍ରିଭେଣ୍ଟ କରିବେ ଆପଣ, ଡାଏଟ୍ ଆଉ ଲାଇଫଷ୍ଟାଇଲ ଗଲା, ଏଗୁଡାକ ଇମ୍ପୋର୍ଟାଣ୍ଟ। ବ୍ୟାଡ୍ ହ୍ୟାବିଟ୍ସକୁ ପ୍ରିଭେଣ୍ଟ କରିକି ରଖିବା ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଅର୍ଲି ଡାୟଗ୍ନୋସିସ୍। ସିମ୍ପଟମ୍ସ ଚିହ୍ନନ୍ତୁ। ଆପଣ ଚିହ୍ନା ପରିଚୟ ରୋଗରେ ବହୁତ ଲୋକ ଲୁଚେଇ ଦିଅନ୍ତି। ଆପଣ କାହାର ମାମୁଁ, ମଉସା, ମାଉସୀ, ପିଇସି, ବାପା, ମା, ନିଜର ଯଦି କାହାକୁ ଲାଗୁଛି ଯେ ମୁଁ ଆଗ ଅପେକ୍ଷା ସେତେ ସତେଜ ଫିଲ୍ କରୁନି, କାମ ଦାମ କଲେ ମୋ ଛାତି ଟିକେ ଜାମ୍ ଲାଗୁଛି, ମୋର ଟିକେ ଧଇଁସଇଁ ଲାଗିବା ଷ୍ଟାର୍ଟ ହେଲାଣି, ମୋର ମଝିରେ ମଝିରେ ଧଇଁସଇଁ ଲାଗିକି ସ୍ୱେଟିଂ ହେଇଯାଉଛି, ରେଷ୍ଟ ନେଲେ ବେଟର ହେଇଯାଉଛି, ସୋ ଏଇଭଳିଆ ଅର୍ଲି ସିମ୍ପଟମ୍ସ ଯାହାର ବି ଅଛି, ସେମାନେ ଆସିକିନା ନିଜର ହସ୍ପିଟାଲରେ ଚେକଅପ୍ କରାନ୍ତୁ। ଯାହାର କିଛି ସିମ୍ପଟମ୍ ନାହିଁ ଆଉ ଏଜ୍ 25-30 କ୍ରସ୍ କଲାଣି, ସେମାନେ at least 6 months to one ଇୟରରେ ନିଜର ବ୍ଲଡ ପ୍ରେସର, ସୁଗାର, କୋଲେଷ୍ଟ୍ରଲ ଆଉ ଗୋଟେ ECG, ଏତିକି ଆଟଲିଷ୍ଟ ବେସିକ୍ ଟେଷ୍ଟ ଗୋଟେ ଡକ୍ଟରଙ୍କ ପରାମର୍ଶରେ କରେଇକି ମନିଟର କରିକି ରଖନ୍ତୁ, so that early stage of ଡେଭଲପମେଣ୍ଟରେ ହିଁ ଆମେ କୋଲେଷ୍ଟ୍ରଲ, ଡାଇବେଟିସ୍ ଏଗୁଡ଼ାକୁ ଧରି ଦେଇପାରିବା। ତାପରେ ଆସିଲା ଟ୍ରିଟମେଣ୍ଟ ପାର୍ଟଟା। ଯଦି ଏସବୁ କରିବା ସତ୍ତ୍ୱେ ମୋର ରୋଗ ଡେଭଲପ କରିଗଲା, ତାହେଲେ ରୋଲ ଆସୁଛି ଆମ ମାନଙ୍କର, କାର୍ଡିଓଲୋଜିଷ୍ଟ ମାନଙ୍କର। You come to a proper cardiac center, ଯୋଉଠି ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବଲ ଅଛି। ଆପଣ ସେଇଠି ଯାଇକି ନିଜର ପ୍ରପର ଇଭାଲୁଏସନ କରେଇକି, ଧର ଏବେ ଟେଷ୍ଟ ସବୁ ବାହାରିଲାଣି, ଆଞ୍ଜିଓଗ୍ରାମ, ହାର୍ଟରେ ବ୍ଲକେଜେସ୍ ଥିଲେ ଆଞ୍ଜିଓପ୍ଲାଷ୍ଟି ଆମେ କରୁଛେ, ଷ୍ଟେଣ୍ଟ ଲଗାଉଛେ, ଦରକାର ପଡ଼ିଲେ ସର୍ଜନ ମାନେ ଓପନ ହାର୍ଟ ସର୍ଜରିଜ କରୁଛନ୍ତି, ହାର୍ଟରେ ହୋଲ୍ ଥିଲେ ଆମେ ଡିଭାଇସ୍ କ୍ଲୋଜର କରୁଛେ, ଆରିଦମିଆ, ରିଦମ୍ ଡିଷ୍ଟର୍ବାନ୍ସ ଗୁଡାକର ଇଲେକ୍ଟ୍ରୋଫିଜିଓଲୋଜି ଷ୍ଟଡି ବାହାରିଲାଣି, ତାକୁ ଆମେ ଯାଇକି ସେ ସର୍କିଟ ଯୋଉଟା ଆବନର୍ମାଲ ଅଛି, ଆବନର୍ମାଲ ସର୍କିଟଟାକୁ ଇଲେକ୍ଟ୍ରିକ ଗୋଟେ ଟ୍ରିଟମେଣ୍ଟ ଅଛି, ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନରେ ବ୍ଲକ୍ କରିଦଉଛେ, ସୋ that ସେ ଆବନର୍ମାଲ ସର୍କିଟ ହିଁ ଠିକ ହେଇଯାଉଛି। ସୋ ବହୁତ ଗୁଡେ ପ୍ରକାରିଆ ଟ୍ରିଟମେଣ୍ଟ ବାହାରିଲାଣି। ଯାହାର ହାର୍ଟ ରେଟ୍ କମି ଯାଉଛି, ତା ପାଇଁ ପେସମେକର୍ସ ଡେଭଲପ ହେଲାଣି। ବିଭିନ୍ନ ଡେଞ୍ଜରସ୍ ହାର୍ଟର ରିଦମ୍ସ ହେଇକି ହଠାତ୍ ହାର୍ଟ ବନ୍ଦ ହେଇଯାଏ, ତା ପାଇଁ ଇଣ୍ଟ୍ରାକାର୍ଡିଆକ ଡିଫିବ୍ରିଲେଟର ଡେଭଲପ ହେଲାଣି। ତ ଟ୍ରିଟମେଣ୍ଟ ସାଇଣ୍ଟିଫିକାଲି ବହୁତ ଆଗେଇ ଚାଲିଛି। ତା ବାଦେ ମେଡିକେସନ୍ସର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଆପଣ ପ୍ରପର ସୁପରଭିଜନରେ ରହିଲେ କୋଉ ଔଷଧଟା ଖାଇବା ଦରକାର, କାହାର ସାଇଡ ଇଫେକ୍ଟସ କ'ଣ, ସେଇ ଔଷଧ ଖାଇବା ଦ୍ୱାରା ଆପଣ କ'ଣ ସାଇଡ ଇଫେକ୍ଟ ହବ ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ କୋଉ କୋଉ ଚେକଅପ୍ କରିକିନା ଆପଣ 2-3 ମାସରେ ଥରେ ରିପୋର୍ଟସ ମନିଟର କରିବେ, ଏସବୁ ଗୁଡାକ ଆପଣ ଗୋଟେ ପ୍ରପର କାର୍ଡିଆକ ସେଣ୍ଟରରେ ନିଜକୁ ଦେଖେଇକି ଡକ୍ଟରଙ୍କ ଅଣ୍ଡରରେ ଇଭାଲୁଏଟ୍ ଆଉ ଟ୍ରିଟ୍ କରେଇଲେ ଭଲ ରହିବ ସେଟା। ସୋ ପ୍ରିଭେଣ୍ଟ କେମିତି କରିବା, ଜଲ୍ଦି ଡାୟଗ୍ନୋଜ କେମିତି କରିବା ଆଉ ଯଦି ରୋଗ ଗଡ ଫରବିଡ୍ ବାହାରିଲା, ତାହେଲେ ତାକୁ ପ୍ରପର ଟ୍ରିଟମେଣ୍ଟ କେମିତି ଦେବା, ଏଇ ତିନିଟା ଜିନିଷ ଉପରେ ଆମେ ଯଦି ଷ୍ଟ୍ରେସ୍ ଦେବା, ତାହେଲେ ଆମେ ନିହାତି ହାର୍ଟ ଡିଜିଜେସକୁ ହରେଇ ପାରିବା।
Thank you, sir.
Thank you.